କେନାଲ ପାଣି ଯୋଗାଇ ଦେବାକୁ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ସିନ୍ଧିକାଗୁଡ଼ା ପଞ୍ଚାୟତର ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ବାମ ମୁଖ୍ୟ କେନାଲ ନାଗଫେଣୀ ସେୟାର ଗେଟ୍ ଅଧୀନରେ ଥିବା ସିନ୍ଧିକାଗୁଡ଼ା ବୋଡ଼ାଗୁଡ଼ା ଅଞ୍ଚଳରେ କେନାଲ ପାଣି ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଚାଷୀ ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜଳଯୋଗାଣ ନ ହୁଏ, ତେବେ ଚାଷୀ ଆନ୍ଦୋଳନ ହେବା ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁସାରେ ନାଗଫେଣୀ କେନାଲ 10 କିଲୋମିଟର ଲମ୍ବ ଥିବାବେଳେ ଦୀର୍ଘ ଦିନ ହେଲା ଶୋଚନୀୟ ହୋଇପଡ଼ି ରହିଛି, ଯାହାଫଳରେ ତଳମୁଣ୍ଡରେ ଥିବା ଏହି ଦୁଇ ଗାଁକୁ ଜଳ ଯୋଗାଣ ହୋଇପାରୁନାହିଁ। ଜଳସେଚନ ଅଭାବ ଯୋଗୁଁ ଗତ ରବି ଋତୁରେ ମଧ୍ୟ ଏଠାକାର ଚାଷୀ ଚାଷ କାର୍ଯ୍ୟ କରିନଥିଲେ। ତେବେ ଆସନ୍ତା ରବି ଋତୁ ପାଇଁ ଯଥାଶୀଘ୍ର କେନାଲ ମରାମତି କରି ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଚାଷୀ। କଳାହାଣ୍ଡି ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।